ରାଜଧାନୀରେ ପ୍ରେମ ସମ୍ପର୍କରୁ ଧୋକା। ଜଣେ ମହିଳାଙ୍କ ସହିତ ସମ୍ପର୍କ ରଖିବା ପରେ 4 ଲକ୍ଷ ଟଙ୍କାର ସୁନା ଅଳଙ୍କାର ନେଇ ଚମ୍ପଟ ମାରିଲା ଅଭିଯୁକ୍ତ ପ୍ରେମିକ। ମହିଳାଙ୍କ ସରଳତାର ସୁଯୋଗ ନେଇ ତାଙ୍କର ପ୍ରାୟ 4 ଲକ୍ଷ ଟଙ୍କାର ସୁନା ଅଳଙ୍କାର ନେଇଯାଇଛି ଅଭିଯୁକ୍ତ ପ୍ରେମିକ। ଏନେଇ ମହିଳା ଜଣକ ଲିଙ୍ଗରାଜ ଥାନାରେ ଅଭିଯୋଗ କରିଥିବା ବେଳେ ତାଙ୍କ କଥା କେହି ଶୁଣୁନଥିବା କହିଛନ୍ତି। ଏନେଇ ଅଭିଯୋଗକାରିଣୀ ମହିଳାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ।
ଲଭ୍ ସେକ୍ସ ଧୋକା। ପ୍ରଥମେ ସମ୍ପର୍କ ଗଢ଼ିଲେ, ତାପରେ ଶାରୀରିକ ସମ୍ପର୍କ ରଖିଲେ। ଯେତେବେଳେ ମନ ଭରିଗଲା, ସେତେବେଳେ ଅକଥନୀୟ ଅତ୍ୟାଚାର କରି ପ୍ରାୟ 4 ଲକ୍ଷ ଟଙ୍କାର ସୁନାଗହଣା ନେଇ ଫେରାର ହୋଇଗଲେ ଯୁବକ। ତାଙ୍କ ବିରୁଦ୍ଧରେ ଲିଙ୍ଗରାଜ ଥାନାରେ ମହିଳା ଜଣକ ଅଭିଯୋଗ କରିଥିଲେ ମଧ୍ୟ ଅଭିଯୋଗକୁ ଶୁଣିବା ପାଇଁ କେହି ଆଗଭର ହେଉନାହାନ୍ତି। ଡିସିପି ଅଫିସଠାରୁ ଆରମ୍ଭ କରି ଥାନା ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ମହିଳାଙ୍କ ଗୋଡ଼ରୁ ପାଣି ମରିଗଲାଣି। ଆମେ ସେ ମହିଳାଙ୍କୁ ଭେଟିଛେ, ଯିବା ସିଧାସଳଖ ସେ ମହିଳାଙ୍କୁ ପଚାରିବା। ମ୍ୟାଡ଼ାମ୍, କେବେ ଆପଣଙ୍କର ସହିତ ସେ ଯୁବକଙ୍କର ଯେଉଁ ବ୍ୟକ୍ତି ଜଣକ ସମ୍ପର୍କ ହେଇଥିଲା, ଆପଣଙ୍କୁ କ'ଣ କହି ସେ ସମ୍ପର୍କ ସ୍ଥାପନ କରିଥିଲେ, ତାଙ୍କ ଘର କେଉଁଠି?
ନମସ୍କାର। ତାଙ୍କ ଘର ହେଲା ଯାଜପୁର, ଯାଜପୁର ବ୍ରହ୍ମଗରଦା କାକୁଡ଼ିକୁଦ ତାଙ୍କ ଘର। ଯୁବକ ନାଁ ହେଲା ମନୋଜ ରାୟ। ମୋର ତାଙ୍କ ସାଥିରେ କୋଣାର୍କରେ ହିଁ ଦେଖା ହେଇଥିଲା। ସିଏ ନନଷ୍ଟିକ୍ ବେପାର କରୁଥିଲେ। ନନଷ୍ଟିକ୍ ବେପାର କଲା ଭିତରେ ମୋତେ ଦେଖା ହେଇଥିଲେ, ଏମିତି ଚିହ୍ନା ପରିଚୟ ଥିଲା, କଣ୍ଟାକ୍ଟରେ ରହୁଥିଲୁ। ଏବେ ଦୀର୍ଘ 6 ମାସ ହେଲା ସେ ମୋ ପାଖରେ ରହୁଥିଲେ। ରହିଲା ଭିତରେ ତାଙ୍କ ସାଥିରେ ମୋର ବି ରିଲେସନ୍ ଏମିତି ଥିଲା। ମୁଁ ତ ଏକା ରହୁଥିଲି ନା, କାହାକୁ କିଛି କହିପାରେନା। ତାପରେ ଟର୍ଚରିଂ କଲା ପରେ ସେ ଏମିତି ହିଁ ଗୋଟେ ମୋର ସରଳତା ସୁଯୋଗ ନେଇ ମୋ ଜିନିଷ ନେଇକି ପଳେଇ ଯାଇଛନ୍ତି।
ଆପଣଙ୍କୁ ବାହା ହେବାକୁ କହିଥିଲେ ସେ ଯେଉଁ ଯୁବକ ଜଣକ?
ଆଜ୍ଞା,
ଆପଣ ତ ବିବାହିତ ଥିଲେ, ଆପଣ କ'ଣ ଆପଣଙ୍କ ସ୍ୱାମୀକି ଛାଡ଼ି ଦେଇଛନ୍ତି?
ଆଜ୍ଞା, ମୋର ସେ ମୋ ସ୍ୱାମୀଙ୍କର ଇଏ ହେଲା ପରେ ମୋର ମାନେ ତାଙ୍କ ସିଏ ମୋତେ ପ୍ରତିଶ୍ରୁତି ଦେଇକି ଆଣିଥିଲେ, କିନ୍ତୁ ସିଏ ବି ମ୍ୟାରେଜ୍ ଅଛନ୍ତି। ମୁଁ ଜାଣିନଥିଲି ମ୍ୟାରେଜ୍ ଅଛନ୍ତି ବୋଲି। ଏବେ ମୋ ଜିନିଷ ନେଇ ଗଲା ପରେ ମୁଁ ଜାଣିଲି ମ୍ୟାରେଜ୍ ଅଛନ୍ତି ବୋଲି। ଆଉ ତାପରେ ମୋ ଜିନିଷ ମାନେ ତାଙ୍କର ସାଥିରେ ମୋର ଅଛନ୍ତି, ତାଙ୍କର ଭିଣେଇ ଅଛନ୍ତି, ତାଙ୍କ ନାଁ ହେଲା ଗଣିଆ, ଡାକନ୍ତି ତାଙ୍କୁ ଗଣିଆ। ସେ ସେଥିରେ ଅଛନ୍ତି, ତାଙ୍କ ୱାଇଫ୍ ବି ଏଥିରେ ଇନଭଲ୍ଭ ଅଛନ୍ତି। ହେଲା, ମୁଁ ତାଙ୍କୁ ସନ୍ଦେହ କରୁଛି ଏଇମାନେ ହିଁ ମୋ ଜିନିଷପତ୍ର ମୋ ଗଡ଼ରେଜ ଭାଙ୍ଗିକି ନେଇଛନ୍ତି। ମୁଁ ତାଙ୍କୁ ଫୋନ୍ କଲି। ଫୋନ୍ କଲା ଭିତରେ ସେ ଫୋନ୍ ତାଙ୍କର ସୁଇଚ୍ ଅଫ୍ ହେଇଯାଇଥିଲା। ସୁଇଚ୍ ଅଫ୍ ହେଇଯାଇଥିଲା। ତାପରେ ଲିଙ୍ଗରାଜ ଥାନା ଯାଇକି ଏଫଆଇଆର୍ ଦେଇଥିଲି।
ତାପରେ?
ଏଫଆଇଆର୍ 30 ତାରିଖରେ ଏଫଆଇଆର୍ ଦେଇଥିଲି। ତାପରେ ଥାନା ବାଲା କହିଛନ୍ତି ତାଙ୍କୁ ଇଏ କରିବେ ବୋଲି, ଆଉ ତାଙ୍କ ତଦନ୍ତ ସେ କରୁଛନ୍ତି। ଆଉ
ନିଶ୍ଚିତ ଭାବରେ ବହୁ ପରିଶ୍ରମ କରି କିଛି ସୁନାଗହଣା କରିଥିଲେ ମହିଳା ଜଣକ ଏବଂ ତାଙ୍କୁ ପ୍ରେମ ଜାଲରେ ପଶାଇ ଯିଏ ରହିଛନ୍ତି ବ୍ୟକ୍ତି ଜଣକ ତାଙ୍କର ସୁନାଗହଣା ଲୁଟି ନେଇଛନ୍ତି। ଏବେ ଥାନା ଉପରେ ନିର୍ଭର କରୁଛି ସେ କେବେ ସେ ବ୍ୟକ୍ତିଙ୍କୁ ଧରିକି ଆଣୁଛନ୍ତି ଏବଂ ମହିଳାଙ୍କର ଜିନିଷ ଫେରସ୍ତ ପାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତି ତପାବନଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।